ଗରିବ୍ ଲୋକ ମାନକର୍ ଲାଗି ସଂଜୀବନି ପାଲଟିଛେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ୍ ଯୋଜନାର୍ ସ୍ମାର୍ଟ ହେଲଥ୍ କାର୍ଡ। ଦିନକ ଶହଶହ ଲୋକ୍ ତାର୍ ଉଧେ ସୁବିଧା ପାଇକରି ଭଲ୍ ହେଉଛନ୍। ଯେନ୍ ଜାଗାନେ ଦିହିପାହାଟେ ଖରାପ୍ ହେଲେ ଜମିବାଡି ଘର୍ ଦୁଆର୍ ବିକବାର୍ ତକ୍ କଥା ଯାଏସି, ସେ ଜାଗାନେ ବିଏସକେୱାଇ କାର୍ଡ ଦେଖେଇକରି ମାହାଲିଆନେ ଅପରେସନ୍ ହେଉଛନ୍ ଲୋକ୍। ଇଟା ହେଉଛନ୍ ବଲାଙ୍ଗିର ଜିଲ୍ଲା ପୁଇଁନ୍ତଲା ବ୍ଲକ ଜାମଗାଁର୍ ଚିତ୍ରା ଡାଙ୍ଗ୍। ଗଲା ୨ ହପ୍ତା ଆଘରୁ ତାହାକୁ ଧଇଁସଇିଁ ଲାଗଲା। ବଲାଙ୍ଗିର ଭୀମଭୋଇ ମେଡିକାଲ୍ ହସପିଟାଲ୍ ନେ ଦିନାଦୁ ଭର୍ତ୍ତି ହେଲା ଉତାରୁ ଡାକ୍ତର ତାହାକୁ ହାର୍ଟ ବେମାର୍ ଥିବାର୍ କହିଥିଲେ। ହାର୍ଟ ବେମାର୍ ଲାଗି ଟିକେ ବି ଚିନ୍ତା ନାଇଁ କରି ଚିତ୍ରା, କାରଣ ତାଙ୍କର ପାଖେ ଥିଲା ବିଜୁସ୍ୱାସ୍ଥ୍ୟ କଲ୍ୟାଣ୍ ଯୋଜନାର୍ ସ୍ମାର୍ଟ ହେଲଥ୍ କାର୍ଡ। ତାଙ୍କର ବଡ଼ଦାଦାର ପୁଅ ତାଙ୍କର ଭଞ୍ଜାମାନଙ୍କୁ ଧରିକରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲନେ ଅପରେସନ୍ ହେଇକରି ୩-୪ ଦିନ ତଲେ ହସ୍ପିଟାଲନୁ ଡିସଚାର୍ଜ ହେଇକରି ଘରେ ଇହାଦେ ଭଲ୍ ଅଛନ୍ ଚିତ୍ରା। ଲାଖ ଲାଖ ଟଙ୍କା ମୁଇଁ କେନୁ ପାଇଥିତି, ବିଏସକେୱାଇ କାର୍ଡ ଏକା ମୋର୍ ଜୀବନ ବଞ୍ଚାଲା ବୋଲିକରି କହିଛନ୍ ଚିତ୍ରା ଡାଙ୍ଗ। ଆର୍ ଏଥିର୍ଲାଗି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ହାର୍ଟ ଅପରେସନ୍ ହେଇଛେ, ମତେ ଇହାଦେ ଟିକେ ଭଲ୍ ଲାଗୁଛେ। ମାହାଲିଆ ଅପରେସନ୍ ହେଇ ଟଙ୍କାଟେ ଖର୍ଚ୍ଚା ନି କରି। ମୁଁ ତା ସରକାର ମତେ ମାହାଲିଆ ଟଙ୍କା ଦେଇଛେ, ଅପରେସନ୍ ହେଇଛେ। କାର୍ଡ ଲାଗି ଜୀବନ ବାଞ୍ଚିଛେ, ମୁଇଁ ନୂଆ ଜୀବନ ପାଇଛେ। ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ।
ଚିତ୍ରାଙ୍କର ପରିବାର ବଏଲେ ତାଙ୍କର ଗୁଟେ ପୁଅ ଆର୍ ନିଜେ ଚିତ୍ରା। ପୁଅକେ ବିହା ନାଇଁ କରବାର୍ ତାଏଲ୍, ଘର୍ ଚଲାବାର୍ ଲାଗି ତାଙ୍କର ପୁଅ ଇହାଦେ ତୁସରାନେ କାମ କରୁଛନ୍। ଗଲା ୮ ବର୍ଷ ହେଲା ତାଙ୍କର ବରଙ୍କର ଜୀବନ ଯାଇ ସାରିଛେ। ଘରେ ତାଙ୍କର ଦେଖାରେଖା କରବାର୍ ଲାଗି କିହେ ନାଇଁ ଥିବାର୍ ଲାଗି ଚିତ୍ରା ଇହାଦେ ତାଙ୍କର ମା ଘର୍ ପୁଇଁନ୍ତଲା ବ୍ଲକ ଗଣ୍ଡବାହାଲ ଗାଁ ଠାନେ ରହୁଛନ୍। ତାଙ୍କର ମା ଘରର୍ ଲୋକ୍ ତାଙ୍କର ସବୁ କଥା ବୁଝୁଛନ୍। ଅପରେସନଟେ କରବାର୍କେ ପଡ଼ବା ବୋଲି ଜାନଲା ଉତାରୁ କାର୍ଡ କେନ୍ତା କାମ ଦେଉଛେ ବୁଝିଥିଲେ ଆର୍ ତାରପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲନେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାନେ ତାଙ୍କର ଅପରେସନ୍ ହେଇଛେ। ତାଙ୍କର ହାତୁ ଯେନେ ୬.୫ ଲାଖ ଟଙ୍କା ପାଖାପାଖି ଖର୍ଚ୍ଚା ହେଇଥିତା, ସେତ୍କି ପଇସା କାର୍ଡନୁ କଟି ଯାଇଛେ। ତାଙ୍କର ହାତୁ ଟଙ୍କାଟେ ନାଇଁ ଲାଗି, ସବୁ ଖର୍ଚ୍ଚା ସରକାର କରିଛନ୍।
ମୋର୍ ଭଉଣୀ ହାର୍ଟ ବେମାର୍ ଥିଲା, ଅପରେସନ୍ ହେଲା, ସେ କାର୍ଡ଼ରେ ଆଜ୍ଞା ସକ୍ସେସ୍ ହେଲା। ପଇସାରେ ବହୁତ ହଇରାଣ ହେଇଥିତୁ ଆଜ୍ଞା, କାହିଁ ଚାଷୀ ଜୀବନରେ କେନେ ପଇସା ଖଞ୍ଜି ପାରିଥିତୁ, ଜୀବନ ବି ଭାଗିଥିତା, କିନ୍ତୁ କାର୍ଡ଼ ଲାଗି ହିଁ ଜୀବନଟା ବଞ୍ଚଲା। ଅପରେସନ୍ ଭଲରେ ହେଲା ଆର୍ ଏଛେନ୍ ଭଲରେ ବି ଅଛି।
ଅପରେସନ୍ ଯିଏ ହେଇଛନ୍ ସେ ଝିଅ ହେବେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ ଆପୋଲୋ ନେଇକି ଆପୋଲୋରେ ଅପରେସନ୍ କଲୁ, ଷ୍ଟେଣ୍ଟ ଲାଗିଲା। ସେ ଧଇଁସଇଁ ହେଲେ ଘରେ ରାତିରେ, ଆମେ ନେଇକିରି ଗଲୁ ବଲାଙ୍ଗୀର ହସ୍ପିଟାଲ। ବଲାଙ୍ଗୀର ହସ୍ପିଟାଲରେ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ସେନୁ ଲେଖିଦେଲେ ସେମାନେ ବୁର୍ଲା ନେବା ପାଇଁ। ଆମ ପାଖରେ ପଇସା ପତ୍ର ନଥିଲା, ବୁର୍ଲା ନେଇ ଆମେ ଏନୁ ପଲାନୁ ଭୁବନେଶ୍ୱର ଆପୋଲୋକେ। ଆପୋଲୋରେ ବିଏସକେୱାଇ କାର୍ଡ଼ରେ ଅପରେସନ୍ କରିକିରି ଆଣିଲୁ। ଆଉ ଆମେ ବହୁତ ଖୁସି ହୋଇଛୁ କାର୍ଡ଼ରେ ଅପରେସନ୍ ହେବାରୁ ମାହାଲିଆରେ, ଆଉ ସେଥିର୍ଲାଗି ଆମେ ନବୀନ ସରକାରକୁ ଧନ୍ୟବାଦ ଦେଉଛୁ।
ଯେନ୍ ହିତାଧିକାରୀ ମାନକର୍ ପାଖେ ବିଏସକେୱାଇ କାର୍ଡ ଅଛେ, କୁଟୁମ୍ବର ଲୋକକେ ୫ ଲାଖ, ମହିଳାମାନଙ୍କୁ ୧୦ ଲାଖ ଟଙ୍କା ତକ୍ ସୁବିଧା ଦେଉଛନ୍ ରାଜ୍ୟ ସରକାର। ମାହାଲିଆନେ ଲାଖ ଲାଖ ଟଙ୍କାର ଅପରେସନ୍ ହେଇଯାଇଥିବାର ବେଲକେ ପଇସା ଯୁଗାଡ଼ ଚିନ୍ତା ବି ନାଇଁ ପଡ଼ି ଚିତ୍ରାଙ୍କର କୁଟୁମ୍ବକେ। ଚିତ୍ରା ଭଲ୍ ହେଇକରି ଘରକେ ଫିରିଛନ୍, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ସବୁ ହିସାବେ ଧନ୍ୟବାଦ ଜଣେଇଛନ୍ ଚିତ୍ରା ଡାଙ୍ଗ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।